ବିହାରରେ ମୌସୁମୀ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଭାରତର ବିଭିନ୍ନ ଅଞ୍ଚଳ ମଧ୍ୟରେ ବିହାର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ସେଣ୍ଟିନେଲ-2 ଉପଗ୍ରହ ଡାଟା ଆଧାରରେ ଜାତୀୟ ଗଣମାଧ୍ୟମ ଭାରତ ଟୁଡେ ଏବଂ ଏସ୍ଆଇଏନ୍ଟି ଟିମ୍ ବିହାରରେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକର ସଠିକ୍ ମାନଚିତ୍ର ପ୍ରସ୍ତୁତ କରିଛି। ଏହି ଚିତ୍ରଗୁଡ଼ିକରୁ ଜଣାପଡ଼ିଛି ଯେ ଗଙ୍ଗା ଏବଂ ଅନ୍ୟ ନଦୀଗୁଡ଼ିକ ବିପଦ ସ୍ତରକୁ ଅତିକ୍ରମ କରି ବନ୍ଧ ଭାଙ୍ଗି ବନ୍ୟା ସୃଷ୍ଟି କରିଛି। ବିହାରରେ ପ୍ରବଳ ବର୍ଷା ଯୋଗୁଁ ପ୍ରାୟ 17 ଲକ୍ଷ ଲୋକ 10ଟି ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି। ଭୋଜପୁର, ପାଟନା, ଭଗଲପୁର, ବୈଶାଳୀ, ଲଖିସରାଇ, ସାରଣ, ମୁଙ୍ଗେର, ଖଗଡ଼ିଆ, ସୁପୋଲ, ବେଗୁସରାଇ ଆଦି ଜିଲ୍ଲାଗୁଡ଼ିକରେ ନଦୀରେ ବନ୍ୟା ପାଣି ବିଲ ବାଡ଼ି ଆଦି ବୁଡ଼ାଇ ଦେଇଛି। ତେବେ ପ୍ରାୟ 5 ଲକ୍ଷ ଲୋକ ଘର ବନ୍ୟା ପାଣିରେ ଘେରି ରହିଛି। କେନ୍ଦ୍ର ଜଳ ଆୟୋଗ ଅନୁସାରେ ଭାଗଲପୁର ଷ୍ଟେସନ ନିକଟରେ ଗଙ୍ଗା ନଦୀରେ ଜଳସ୍ତର 34.86 ମିଟରରେ ପହଞ୍ଚିଛି, ଯାହା ବିପଦ ସ୍ତର 33.68 ମିଟର ଠାରୁ ଅଧିକ। କାହଲଗାଁଓ ଏବଂ ଏକଚୁଆରୀ ଅଞ୍ଚଳରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ସେଣ୍ଟିନେଲ-2 ଉପଗ୍ରହ ଚିତ୍ରରୁ ଦେଖାଯାଉଛି ଯେ ଭାଗଲପୁର ନିକଟ ଗଙ୍ଗା ନଦୀ ଅକବରନଗର, ତିଲକପୁର ଏବଂ ବେଲଥୁ ଅଞ୍ଚଳରେ ପ୍ରାୟ 19 କିଲୋମିଟର ପର୍ଯ୍ୟନ୍ତ ବନ୍ୟା ପାଣି ମାଡ଼ିଯାଇଛି। ବିହାରର ଚନ୍ଦନ ଅଞ୍ଚଳ ଏବଂ ଝାଡ଼ଖଣ୍ଡର ଇଚାଗଡ଼ ଅଞ୍ଚଳରେ ମଧ୍ୟ ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଛି। ଝାଡ଼ଖଣ୍ଡର ସାହେବଗଞ୍ଜ ଜିଲ୍ଲାରେ ଗଙ୍ଗା ବିପଦ ସ୍ତର ଅତିକ୍ରମ କରି ପ୍ରାୟ 20,000 ଲୋକଙ୍କୁ ପ୍ରଭାବିତ କରିଛି। ବିହାର ବ୍ୟତୀତ ଉତ୍ତର ପ୍ରଦେଶ, ଉତ୍ତରାଖଣ୍ଡ, ଆସାମ ଏବଂ ଝାଡ଼ଖଣ୍ଡରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଉତ୍ତରପ୍ରଦେଶରେ ଗଙ୍ଗା, ଘାଗରା, ଯମୁନା ନଦୀ ବିପଦ ସ୍ତର ଉପରେ ପ୍ରବାହିତ ହେଉଛି। ଆସାମରେ ବ୍ରହ୍ମପୁତ୍ର ଏବଂ ପଶ୍ଚିମବଙ୍ଗରେ ଇଚାମତୀ ନଦୀ ମଧ୍ୟ ବିପଦ ସ୍ତରରେ ଅତିକ୍ରମ କରିଛି। ଭାରତୀୟ ପାଣିପାଗ ବିଭାଗ ସିକିମ୍, ଆସାମ ଏବଂ ମେଘାଳୟ ପାଇଁ ରେଡ୍ ଆଲର୍ଟ ଏବଂ ବିହାର, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହା ସୂଚାଏ ଯେ ଆଗାମୀ ଦିନରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।